କପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ନ ହେବା ଏମିତି ହୋଇପାରେ କି? ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ନିଜର ପ୍ରଥମ ମୁକାବିଲାରେ ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ 23 ଅକ୍ଟୋବରରେ ଖେଳାଯିବ। ମ୍ୟାଚ୍କୁ ନେଇ ଏବେଠାରୁ ଆଲୋଚନା ଏବଂ ଉତ୍ସାହିତ ମଧ୍ୟ ବଢ଼ିବାରେ ଲାଗିଛି। ଏହି ମହାମୁକାବିଲାରେ ଦ ରକ୍ ମଧ୍ୟ ସାମିଲ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରସାରଣ ଅଧିକାରୀ ଷ୍ଟାର ସ୍ପୋର୍ଟସ୍ ଦ ରକ୍ଙ୍କ ଏକ ଭିଡ଼ିଓ ଜାରି କରିଛି। ଦ ରକ୍ ହଲିଉଡ୍ ଏବଂ ପ୍ରୋ ରେସଲିଂରେ ବଡ଼ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହି ଭିଡ଼ିଓରେ ରକ୍କୁ ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ଉପରେ କଥା କହୁଥିବାର ଦେଖିବାକୁ ମିଳିଛି। ରକ୍ କହିଛନ୍ତି, ଯେବେ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୁଅନ୍ତି, ତେବେ ଦୁନିଆ ସ୍ଥିର ହୋଇଯାଏ। ଏହା କେବଳ ଏକ କ୍ରିକେଟ ମ୍ୟାଚ୍ ଠାରୁ ଅଧିକ ହୋଇଥାଏ। ଏହି ଲଢ଼େଇ ରବିବାର ମେଲବର୍ଣ୍ଣଠାରେ ହେବ। ପାକିସ୍ତାନ ଗତବର୍ଷ ୟୁଏଇରେ ଭାରତକୁ 10 ୱିକେଟରେ ହରାଇଥିଲା। ଭାରତ ଏହି ବର୍ଷ ଏହାକୁ ବଦଳାଇବାକୁ ଚେଷ୍ଟା କରିବ। ଦୁଇ ଟିମ୍ ଏସିଆ କପ୍ରେ ଦୁଇଥର ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ।